ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁଲାଇ ମାସ 23 ତାରିଖ, ଗୁରୁବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦ୍ରୁତ ବେଗରେ ମାଡ଼ି ଆସୁଛି ବାତ୍ୟା, ସେୟାର କରନ୍ତୁ, ସତର୍କ ରୁହନ୍ତୁ। ପାଣିପାଗ ସୂଚନା ଅନୁଯାୟୀ ଘଣ୍ଟାକୁ 80 କିଲୋମିଟର ବେଗରେ ବହିପାରେ ପବନ। ଗୋପାଳପୁର ଠାରୁ 650 କିଲୋମିଟର ଦୂରରେ ବର୍ତ୍ତମାନ ଅଛି ଅବପାତ। ପାଣିପାଗ ବିଭାଗ ଅନୁଯାୟୀ ବିଶେଷ କରି ଗଞ୍ଜାମ, ଜଗତସିଂହପୁର, ପୁରୀରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ବଙ୍ଗୋପସାଗରରେ ସ୍ପଷ୍ଟ ହୋଇଥିବା ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେଇସାରିଛି। ପୂର୍ବ ବର୍ଷ ଭଳି ଏହି ବର୍ଷ ମଧ୍ୟ ବାତ୍ୟାର ସମ୍ଭାବନା ରହିଛି। ଅବପାତର ରୂପ ନେଇସାରିଛି। ତେବେ ଓଡ଼ିଶା ମୁହାଁ ରହିଛି ଏହାର ଗତି। ବାତ୍ୟାର ରୂପ ନେଲା ବେଳକୁ ଅବପାତ ଅଧିକ ଘନୀଭୂତ ହୋଇ ଏହାର ଗତି ଉତ୍ତର ପଶ୍ଚିମ ଦିଗକୁ, ଅର୍ଥାତ୍ ଓଡ଼ିଶା ଏବଂ ଏହାକୁ ଲାଗି ରହିଥିବା ଉତ୍ତର ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳକୁ ରହିବ। ତେବେ ଓଡ଼ିଶାରେ ବର୍ଷାର ପରିମାଣ ଆରମ୍ଭ ହୋଇଯାଇଛି। ଅବପାତ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ସୋମବାର ସନ୍ଧ୍ୟା ସୁଦ୍ଧା ଏହାର ପ୍ରଭାବରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଓ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମହାନଦୀରେ ବନ୍ୟା ଆଶଙ୍କା, ଖୋଲିଲା ହୀରାକୁଦର 10ଟି ଗେଟ୍। ମହାନଦୀ ଉପରମୁଣ୍ଡ ଅଞ୍ଚଳରେ ଲଗାତାର ବର୍ଷା ହେବାରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଡ୍ୟାମ୍ର 10ଟି ଗେଟ୍ ଖୋଲାଯାଇଛି। ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ମଙ୍ଗଳବାର ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 613.33 ଫୁଟ ରହିଥିଲା। ବର୍ତ୍ତମାନ ପ୍ରତି ସେକେଣ୍ଡରେ 2,10,429 କ୍ୟୁସେକ୍ ପାଣି ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 1,83,354 କ୍ୟୁସେକ୍ ପାଣି 10ଟି ଗେଟ୍ ଦେଇ ଛଡ଼ାଯାଉଛି। ଖୋଲାଯାଇଥିବା 10ଟି ଗେଟ୍ ମଧ୍ୟରୁ ସାତଟି ବାମ ପାର୍ଶ୍ୱ ସ୍ପିଲୱେରେ ଆଉ ତିନୋଟି ଡାହାଣ ପାର୍ଶ୍ୱ ସ୍ପିଲୱେରେ ରହିଛି। ହୀରାକୁଦରେ ଛଡ଼ାଯାଇଥିବା ପାଣି କଟକର ମୁଣ୍ଡଳି ବ୍ୟାରେଜରେ ପହଞ୍ଚିଛି। ବର୍ତ୍ତମାନ ମହାନଦୀ ଦେଇ 1 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। କର୍ତ୍ତୃପକ୍ଷ କହିଛନ୍ତି ଯେ ତଳମୁଣ୍ଡ ଅଞ୍ଚଳରେ ଜଳସ୍ତର ସୁରକ୍ଷିତ ରଖିବା ପାଇଁ ପାଣି ନିଷ୍କାସନ ଉପରେ ନିରନ୍ତର ନଜର ରଖାଯାଇଛି। ଡ୍ୟାମ୍ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ମହାନଦୀ ନଦୀ ବ୍ୟବସ୍ଥାରେ ବନ୍ୟାର କୌଣସି ଆଶଙ୍କା ନାହିଁ। ଉପର ମୁଣ୍ଡରେ ବର୍ଷା ଜାରି ଥିବାରୁ ଜଳଭଣ୍ଡାରକୁ ଆସୁଥିବା ପାଣି ଅନୁଯାୟୀ ନିୟନ୍ତ୍ରିତ ଭାବେ ପାଣି ଛଡ଼ାଯାଉଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗ ଆଗାମୀ 2 ଦିନ ପାଇଁ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ ଖବର, ଏଥର କିଷାନ ନିଧିର କିସ୍ତି ଟଙ୍କା ପ୍ରଥମେ ଏହି ଚାଷୀଙ୍କ ଆକାଉଣ୍ଟକୁ ଆସିବ, ଚେକ୍ କରନ୍ତୁ ଲିଷ୍ଟରେ ଆପଣଙ୍କ ନାଁ। ଦେଶର ଅଧାରୁ ଅଧିକ ଜନସଂଖ୍ୟା ଏବେ ବି ଜୀବିକା ପାଇଁ କୃଷି ଉପରେ ନିର୍ଭର କରନ୍ତି। ହେଲେ ଅନେକ ଚାଷୀ ଚାଷରୁ ଯଥେଷ୍ଟ ଆୟ କରିପାରୁନାହାନ୍ତି। ଏହିପରି ଚାଷୀମାନଙ୍କୁ ସମର୍ଥନ କରିବା ପାଇଁ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର ଅନେକ ଯୋଜନା ଚଳାନ୍ତି। କେନ୍ଦ୍ର ସରକାରଙ୍କ ଏପରି ଏକ ପଦକ୍ଷେପ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା ବାର୍ଷିକ 6000 ଟଙ୍କା ପ୍ରଦାନ କରେ। ଏଥର ପ୍ରଥମ କେବଳ ସେହି ମନୋନୀତ ଚାଷୀଙ୍କ ଆକାଉଣ୍ଟକୁ କିସ୍ତି ରାଶି ପଠାଯିବ, ଯେଉଁମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମସ୍ତ ନିର୍ଦ୍ଦେଶାବଳୀକୁ ସମୟ ଅନୁସାରେ ପୂରଣ କରିଛନ୍ତି। ଏଥର ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେହି ଚାଷୀମାନଙ୍କୁ ପ୍ରାଥମିକତା ଦିଆଯିବ, ଯେଉଁମାନଙ୍କର ରେକର୍ଡ ସମ୍ପୂର୍ଣ୍ଣ ଅଦ୍ୟତନ ଅଛି। ସର୍ବପ୍ରଥମେ ଏବଂ ସବୁଠାରୁ ଜରୁରୀ ଆବଶ୍ୟକତା ହେଉଛି eKYC ସମାପ୍ତି। ଏହି ପ୍ରକ୍ରିୟା ସମାପ୍ତ କରିଥିବା ଚାଷୀମାନେ ପ୍ରଥମେ କିସ୍ତି ପାଇବେ। ତାଲିକାରେ ପରବର୍ତ୍ତୀ ଚାଷୀମାନେ ଅଛନ୍ତି ଯେଉଁମାନେ ଜମି କାଗଜପତ୍ର ସମାପ୍ତ କରିଛନ୍ତି, ଅର୍ଥାତ୍ ଜମି ଯାଞ୍ଚ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ସମସ୍ତ ବିବରଣୀ, ଯେପରିକି ଆପଣଙ୍କ ନାମ, ଆଧାର ନମ୍ବର ଏବଂ IFSC code ସମ୍ପୂର୍ଣ୍ଣ ସଠିକ୍ ହେବା ଆବଶ୍ୟକ। ପରବର୍ତ୍ତୀ ଖବର, 26 ଯାଏଁ ତୁହାକୁ ତୁହା ବର୍ଷାରେ ଭିଜିବ ଓଡ଼ିଶା, ଗୁଣ୍ଡିଚାପରେ ଭିଜିବ ବାହୁଡ଼ା। ଆସନ୍ତା 26 ତାରିଖ, ଅର୍ଥାତ୍ ଆହୁରି 4 ଦିନ ତୁହାକୁ ତୁହା ବର୍ଷାରେ ଭିଜିବ ଓଡ଼ିଶା। ଏବେ ସାରା ରାଜ୍ୟରେ କାଚୁଛି ବର୍ଷା। ବେହାଲ ଉତ୍ତର ପଶ୍ଚିମ ଉପକୂଳରେ ବି ଲଗାଣ ବର୍ଷା। ଆଜି ପାଇଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ସକ୍ରିୟ ମୌସୁମୀ ପ୍ରଭାବରେ ଗତକାଲିଠୁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଞ୍ଚଟି ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଭଳି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ବିଜୁଳି ମିଟରକୁ ନେଇ ମୋଦି ସରକାର ଆଣିବେ ଏମିତି ଏକ ନୂଆ ଯୋଜନା, ଯାହା ବିଷୟରେ ଜାଣିଲେ ଖୁସି ହୋଇଯିବେ ଆପଣ। ଏମିତି ମୋଦି ସରକାର କିଛି ନା କିଛି ନୂଆ ଯୋଜନା ବନେଇବାକୁ ଲାଗିଛି। ଯଦିଓ ଏହିସବୁ ଯୋଜନା ଦେଶର ଭଲ ପାଇଁ ହୋଇଥାଏ, କିନ୍ତୁ ସବୁଦିନ ଏହିସବୁ ନୂଆ ଯୋଜନା ପାଇଁ ସାଧାରଣ ଜନତାଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଥାଏ। ଆପଣଙ୍କୁ ଜାଣିବା ପାଇଁ ରଖିଛୁ ଯେ ମୋଦି ସରକାର ବିଦ୍ୟୁତ ବା ବିଜୁଳି ନେଇ ଏକ ନୂତନ ଯୋଜନା ତିଆରି କରିଛନ୍ତି, ଯାହା ବିଷୟରେ ଜାଣିଲେ ଆପଣ ବୋଧେ ଖୁସି ହୋଇଯିବେ। ତେବେ ଏହି ସମୟରେ ମୋଦି ସରକାର ବିଜୁଳି ମିଟରକୁ ନେଇ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ନୂଆ ଯୋଜନାଟି କ'ଣ? ଏମିତି ବି ହୋଇପାରେ ଯେ ଲୋକଙ୍କୁ ମୋଦି ସରକାର ଏହି ଯୋଜନା ପସନ୍ଦ ଆସି ନପାରେ ଏବଂ ଏମିତି ମଧ୍ୟ ହୋଇପାରେ ମୋଦି ସରକାର ଏହି ଯୋଜନା ବିଷୟରେ ଜାଣି କିଛି ଲୋକ ଖୁସିରେ ନାଚି ଉଠିବେ। ଆପଣ ଏହା ତ ଜାଣିଥିବେ, ମୋଦି ସରକାର ଯେବେ ନୂତନ ଯୋଜନା ଆରମ୍ଭ କରନ୍ତି, ତାହା ସହ କେତେ ଗୁଡ଼ିଏ ଜିନିଷ ବନ୍ଦ କରିଦିଅନ୍ତି। ଯଦି ଆପଣ ଘରେ ମଧ୍ୟ ମିଟର ଲାଗିଛି, ତେବେ ଆପଣଙ୍କ ପାଇଁ ଏହି ନୂଆ ଯୋଜନା କୌଣସି ଖୁସି ଖବର ଠାରୁ କମ୍ ନୁହେଁ। ଏହି ନୂଆ ଯୋଜନା ଦ୍ୱାରା ଗରିବ ଲୋକମାନଙ୍କୁ ଟିକେ ସୁବିଧା ମଧ୍ୟ ମିଳିବ। ଏହା ଏକ ଏମିତି ଯୋଜନା ଯାହାର ସବୁଠୁ ଅଧିକ ଲାଭ ଗରିବ ଶ୍ରେଣୀର ଲୋକଙ୍କୁ ମିଳିବ। ଯଦିଓ ମୋଦି ସରକାର ଏହି ନୂତନ ଯୋଜନା ବିଷୟରେ ଘୋଷଣା କରିନାହାନ୍ତି, କିନ୍ତୁ ଖବର ଅନୁସାରେ ସେ ଏହି ଯୋଜନା ବହୁତ ଜଲ୍ଦି ଘୋଷଣା କରିବେ। ପରବର୍ତ୍ତୀ ଖବର, ୟୁପିଆଇରେ ଆସୁଛି ବଡ଼ ପରିବର୍ତ୍ତନ। ଇଣ୍ଟରନେଟ୍ ବିନା ହେବ ଟଙ୍କା ନେଣଦେଣ। ସାଧାରଣ ଲୋକଙ୍କ ପାଇଁ ୟୁପିଆଇ ସହିତ ଜଡ଼ିତ କିଛି ବିଶେଷ ଖବର ଅଛି। ଖୁବ୍ ଶୀଘ୍ର ଇଣ୍ଟରନେଟ୍ ବିନା ୟୁପିଆଇ ପେମେଣ୍ଟ ସହଜରେ କରାଯିବ। ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟ ଅନୁଯାୟୀ, ଏହି ବିଷୟ ସହିତ ପରିଚିତ ତିନି ଜଣ ଲୋକ କହିଛନ୍ତି ଯେ ଭାରତ ଏକ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବୈଶିଷ୍ଟ୍ୟ ବିକଶିତ କରୁଛି, ଯାହା ଗ୍ରାହକମାନଙ୍କୁ ଉଭୟ ଡିଭାଇସ୍ ସଂଯୋଗ ନଥିବା ବେଳେ ମଧ୍ୟ ଏକ ବ୍ୟବସାୟୀଙ୍କ ପଏଣ୍ଟ ଅଫ୍ ସେଲ୍ ଟର୍ମିନାଲରେ ପେମେଣ୍ଟ କରିବାକୁ ଅନୁମତି ଦେବ। ରିପୋର୍ଟ ଅନୁଯାୟୀ, National Payment Corporation of India 2026 ମସିହାରେ ପ୍ରମୁଖ ଟର୍ମିନାଲ ନିର୍ମାତାଙ୍କଠାରୁ ପିଓଏସ୍ ଡିଭାଇସ୍ଗୁଡ଼ିକୁ ପ୍ରମାଣିତ କରିବା ପାଇଁ ଆରମ୍ଭ କରିପାରେ। ପ୍ରସ୍ତାବିତ ସିଷ୍ଟମ ନିକଟ କ୍ଷେତ୍ର ଯୋଗାଯୋଗ ଏନ୍ଏଫ୍ସି ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିବ ଏବଂ ଏକ ଅଫଲାଇନ୍ ଟର୍ମିନାଲରେ ଏନ୍ଏଫ୍ସି ସକ୍ଷମ ଫୋନ୍କୁ ଟ୍ୟାପ୍ କରି 2000 ପର୍ଯ୍ୟନ୍ତ ପେମେଣ୍ଟ ଅନୁମତି ଦେବ। ରିପୋର୍ଟରେ କୁହାଯାଉଛି ଯେ ଏହି ବୈଶିଷ୍ଟ୍ୟଟି ସେହି ସ୍ଥାନଗୁଡ଼ିକ ପାଇଁ ଡିଜାଇନ୍ କରାଯାଉଛି ଯେଉଁଠାରେ ସଂଯୋଗ ଉପଲବ୍ଧ ନାହିଁ କିମ୍ବା ଅବିଶ୍ୱସନୀୟ, ଯେପରିକି ବିମାନ କେବିନ୍ ଏବଂ ଭୂତଳ ଟ୍ରେନ୍ ନେଟୱାର୍କ। ଗ୍ରାହକମାନେ ପ୍ରଥମେ ଇଣ୍ଟରନେଟ୍ ସହିତ ସଂଯୁକ୍ତ ଥିବା ସମୟରେ ସେମାନଙ୍କ ଡିଭାଇସ୍ରେ ୟୁପିଆଇ ଲାଇଟ୍ ୱାଲେଟ୍ରେ ଟଙ୍କା ଲୋଡ୍ କରିବେ। ତାପରେ ସେମାନେ ୟୁପିଆଇ ପିନ୍ ପ୍ରବେଶ ନ କରି ଅଫଲାଇନ୍ ଟର୍ମିନାଲରେ ସେହି ବାଲାନ୍ସ ବ୍ୟବହାର କରିପାରିବେ। ଭାରତରେ ବଢୁଛି ଇଭି ସଂଖ୍ୟା, ହେଲେ ଚାର୍ଜିଂ ଷ୍ଟେସନ କେତେ, ଉତ୍ତର ରଖିଲେ ସରକାର। ଭାରତରେ ବୈଦ୍ୟୁତିକ ଯାନ ସଂଖ୍ୟା ବୃଦ୍ଧି ପାଉଛି, ହେଲେ ଇଭି ଗୁଡ଼ିକୁ ଚାର୍ଜ କରିବା ଲାଗି ଭାରତରେ କେତୋଟି ଚାର୍ଜିଂ ଷ୍ଟେସନ ସ୍ଥାପନ ହୋଇଛି, ଆଗକୁ ଆଉ କେତେ ଏଭଳି ଚାର୍ଜିଂ ଷ୍ଟେସନ ସ୍ଥାପନ କରିବାକୁ ଲକ୍ଷ୍ୟ ରହିଛି, ଏନେଇ ଗାଡ଼ି ଚାଳକଙ୍କ ମନରେ ପ୍ରଶ୍ନ। ଏହା ପଛରେ ମୁଖ୍ୟ କାରଣ ହେଉଛି ଇଭି ଗାଡ଼ି ପରିବେଶ ଉପଯୋଗୀ ଏବଂ ଖର୍ଚ୍ଚ କମ୍ କରିବାର ଭଲ ବିକଳ୍ପ। କିନ୍ତୁ ପେଟ୍ରୋଲ ଡିଜେଲ ପମ୍ପ ଭଳି ଇଭି ଚାର୍ଜ ଷ୍ଟେସନର ଉପଲବ୍ଧତାକୁ ନେଇ ବେଶୀ ଆଶଙ୍କା। ଏସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି କେନ୍ଦ୍ର ସରକାର। ଦେଶରେ ବର୍ତ୍ତମାନ ସୁଦ୍ଧା 52,718ଟି ପବ୍ଲିକ ଇଭି ଚାର୍ଜିଂ ଷ୍ଟେସନ କାର୍ଯ୍ୟକ୍ଷମ ହୋଇସାରିଛି। ଏହା ମଧ୍ୟରେ କାରଗୁଡ଼ିକ ପାଇଁ 16,561ଟି ଫାଷ୍ଟ ଚାର୍ଜିଂ ଷ୍ଟେସନ ସାମିଲ। କେନ୍ଦ୍ର ଭାରୀ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ଭୂପତି ରାଜ ଶ୍ରୀନିବାସ ବର୍ମା ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ଏହି ତଥ୍ୟ ପ୍ରକାଶ କରିଛନ୍ତି। ସାଧାରଣ ନାଗରିକଙ୍କ ମନରୁ ଚାର୍ଜ ସରିଯିବାର ଭୟ ଦୂର କରିବା ଏବଂ ଗାଡ଼ି ଚାଳନାକୁ ସହଜ କରିବା ପାଇଁ ସହରଗୁଡ଼ିକ ସହ ଜାତୀୟ ରାଜପଥଗୁଡ଼ିକରେ ବ୍ୟାପକ ଭାବେ ଚାର୍ଜିଂ ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି। ପବ୍ଲିକ ଚାର୍ଜିଂ ଷ୍ଟେସନ ନିର୍ମାଣ ପାଇଁ 912.50 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏହି ଯୋଜନା ଅଧୀନରେ 16.72 ଲକ୍ଷରୁ ଅଧିକ ଇଭି ବିକ୍ରିକୁ ପ୍ରୋତ୍ସାହନ ଦିଆଯିବା ସହ 5197ଟି ଇଲେକ୍ଟ୍ରିକ୍ ବସ୍ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ମୋଦି ସରକାର, ସିଜେପି ନେତାଙ୍କ ସହ ହେବ ଏହିପରି। କକ୍ରୋଚ ଜନତା ପାର୍ଟି ସିଜେପିର ନେତୃତ୍ୱରେ ପେପର ଲିକ୍ ବିରୋଧରେ ଆନ୍ଦୋଳନ ଜାରି ରହିଛି। ସଂସଦ ମାର୍ଚ୍ଚ ପରେ ବି ସିଜେପିର ପ୍ରତିବାଦ ଥମିନାହିଁ। ସୋନମ ୱାଙ୍ଗଚୁକ୍ ହସ୍ପିଟାଲରେ ଅନଶନରେ ଅଛନ୍ତି ଏବଂ ଏସବୁ ମଧ୍ୟରେ ମୋଦି ସରକାର ଆଲୋଚନାର ପଦକ୍ଷେପ ନେଉଥିବା ଦେଖାଯାଉଛି। ବୁଧବାର 22 ଜୁଲାଇରେ ସିଜେପି ପ୍ରତିନିଧିମାନଙ୍କ ସହିତ ଆଲୋଚନାର ଆଉ ଏକ ପର୍ଯ୍ୟାୟ ଦେଖିବାକୁ ମିଳିବ। ସୂତ୍ର ଅନୁଯାୟୀ, କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଆଜି ସିଜେପି ପ୍ରତିନିଧିମାନଙ୍କୁ ଭେଟିପାରନ୍ତି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ରାତିରେ ସେ ଏକ ଜେପି ନଡ୍ଡା ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ଥିବା ସୋନମ ୱାଙ୍ଗଚୁକଙ୍କୁ ଭେଟିବା ପରେ ଏହି ବୈଠକ ହେବାକୁ ଯାଉଛି। ମୋଦି ସରକାର ଆଲୋଚନା ମାଧ୍ୟମରେ ସମାଧାନ ବାହାର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସୂତ୍ର ଅନୁଯାୟୀ, ଡେର ରାତିରେ ହୋଇଥିବା ବୈଠକରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଥିଲା ଯେ ଛାତ୍ର ଆନ୍ଦୋଳନ ଉପରେ ସଂସଦର ଆଲୋଚନା କରାଯାଉ। କୁହାଯାଉଛି ଯେ ସରକାର ଏହି ଦାବିରେ ସମ୍ମତି ପ୍ରକାଶ କରିଛନ୍ତି। ଏହାଦ୍ୱାରା ଦୀର୍ଘ ଦିନରୁ ଚାଲି ଆସୁଥିବା ଗତିରୋଧ ଶେଷ ହୋଇପାରେ। ସୋନମ ୱାଙ୍ଗଚୁକଙ୍କର ମଧ୍ୟ ଏହି ଦାବି ଥିଲା ଯେ ଛାତ୍ର ଆନ୍ଦୋଳନ ଉପରେ ସଂସଦର ଆଲୋଚନା ହେଉ। ଦିଲ୍ଲୀରେ ନିକଟରେ ହୋଇଥିବା ପ୍ରଦର୍ଶନରେ ସୋନମ ୱାଙ୍ଗଚୁକଙ୍କୁ ସଫଦରଜଙ୍ଗ ହସ୍ପିଟାଲରେ ମେଦାନ୍ତ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା। ଏସବୁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିଲା। ପରବର୍ତ୍ତୀ ଖବର, ପୁରୁଣା ରାସନ କାର୍ଡରୁ ନାମ କାଟି କିପରି କରିବେ ନୂଆ କାର୍ଡ, ଜାଣନ୍ତୁ ଆବେଦନ ପ୍ରକ୍ରିୟା। ପରିବାର ଭାଙ୍ଗିବା କେବେ କି କାହାର ଇଚ୍ଛା ନୁହେଁ, କିନ୍ତୁ ଜୀବନର କିଛି ପରିସ୍ଥିତି, ପାରିବାରିକ ମତଭେଦ କିମ୍ବା ଅନ୍ୟାନ୍ୟ କାରଣରୁ ଅନେକଙ୍କୁ ଅଲଗା ରହିବାକୁ ପଡ଼େ। ଏଭଳି ସମୟରେ କେବଳ ଏକ ନୂଆ ଘର ନୁହେଁ, ବରଂ ସରକାରୀ ସୁବିଧା ପାଇବା ପାଇଁ ଅଲଗା ପରିଚୟ ମଧ୍ୟ ଆବଶ୍ୟକ ହୋଇଥାଏ। ପଦକ୍ଷେପ ଅନୁସାରେ ଜାଣିବା ପୁରା ପ୍ରକ୍ରିୟା। ଯଦି ଆପଣ ସମାନ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ତେବେ ଜାଣିନିଅନ୍ତୁ। ପୁରୁଣା ରାସନ କାର୍ଡ଼ରୁ ଆପଣଙ୍କ ନାମ ବାଦ ଦିଅନ୍ତୁ। ଅଲଗା ରାସନ କାର୍ଡ଼ ପାଇବାର ପ୍ରଥମ ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବାପା ମା କିମ୍ବା ଯୌଥ ପରିବାର ରାସନ କାର୍ଡରେ ନାଁ ନ ରହିବା ଉଚିତ। କିପରି ଆବେଦନ କରିବେ? ଏଥିପାଇଁ ଆପଣଙ୍କୁ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଖାଦ୍ୟ ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଯାଇ ନାମ ବାଦ ଦେବା ଫର୍ମ ପୂରଣ କରିବାକୁ ପଡ଼ିବ। ପଦକ୍ଷେପ: ନୂତନ ରାସନ କାର୍ଡ ପାଇଁ କିପରି ଆବେଦନ କରିବେ? ଆପଣ ଡିଲିସନ ପ୍ରମାଣପତ୍ର ପାଇବା ପରେ ଆପଣ ଏକ ନୂତନ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ଆପଣ ଆପଣଙ୍କ ରାଜ୍ୟରେ ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗର ସରକାରୀ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆପଣଙ୍କ ଫୋନକୁ ଆସୁଛି କି ମେସେଜ? ଜନଧନ ଆକାଉଣ୍ଟଧାରୀ 2 ଲକ୍ଷ ଟଙ୍କା ପାଉଛନ୍ତି ତ? ଯଦି ଆପଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସହିତ ଜଡ଼ିତ ହ୍ୱାଟ୍ସଆପ୍ କିମ୍ବା ଅନ୍ୟ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ ମେସେଜ ପାଇଛନ୍ତି, ଯେଉଁଥିରେ ଦାବି କରାଯାଉଛି ଯେ ସରକାର ଆପଣଙ୍କ ଆକାଉଣ୍ଟରେ 50,000ରୁ 2 ଲକ୍ଷ ପର୍ଯ୍ୟନ୍ତ ନଗଦ ସହାୟତା ପ୍ରଦାନ କରୁଛନ୍ତି, ତେବେ ସାବଧାନ ରୁହନ୍ତୁ। ଏହା ଏକ ସମ୍ପୂର୍ଣ୍ଣ ଠକେଇ। ସୋସିଆଲ ମିଡ଼ିଆରେ ଏକ ନକଲି ମେସେଜ ଦ୍ରୁତ ଗତିରେ ଘୁରି ବୁଲୁଛି, ଯେଉଁଥିରେ ଦାବି କରାଯାଉଛି ଯେ ଜନଧନ ଯୋଜନା ପାଇଁ ନୂତନ ପଞ୍ଜୀକରଣ 2026ରେ ଆରମ୍ଭ ହୋଇଛି ଏବଂ 13ରୁ 65 ବର୍ଷ ବୟସର ଲୋକମାନେ ସେମାନଙ୍କ ବୟସ ଆଧାରରେ ସିଧାସଳଖ ନଗଦ ପେମେଣ୍ଟ ପାଉଛନ୍ତି। ଭାରତ ସରକାରଙ୍କ ସରକାରୀ ତଦନ୍ତକାରୀ ସଂସ୍ଥା ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ଖଣ୍ଡନ କରିଛି। ତେବେ ପିଆଇବି ଫ୍ୟାକ୍ଟ ଚେକ୍ ସ୍ପଷ୍ଟ ଭାବରେ କହିଛି ଯେ ସରକାର ଜନଧନ ଆକାଉଣ୍ଟଧାରୀଙ୍କୁ ସିଧାସଳଖ 50,000 କିମ୍ବା 2 ଲକ୍ଷ ନଗଦ ବଣ୍ଟନ କରିବା ପାଇଁ ଏପରି କୌଣସି ଯୋଜନା ଚଳାଉନାହାନ୍ତି। ସାଇବର ଅପରାଧୀମାନେ ଲୋକମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ସୂଚନା ଚୋରି କରିବା ପାଇଁ ଠକ ଲିଙ୍କରେ କ୍ଲିକ୍ କରିବାକୁ ପ୍ରଲୋଭିତ କରିବା ପାଇଁ ଏପରି ପ୍ରଲୋଭନକାରୀ ବାର୍ତ୍ତା ପ୍ରସାର କରୁଛନ୍ତି। ପରବର୍ତ୍ତୀ ଖବର, ଏହି ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିବ ନାହିଁ ଗ୍ୟାସ୍ ସବସିଡି, ମୋଦି ସରକାର ଜାରି କଲେ ବଡ଼ ନିଷ୍ପତ୍ତି। ଆମେ ଆପଣଙ୍କୁ ଏମିତି ବ୍ୟାଙ୍କ ଆକାଉଣ୍ଟ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଗ୍ୟାସ୍ ସବସିଡି ମିଳିବ ନାହିଁ। ଯେମିତିକି ଆମେ ସମସ୍ତେ ଜାଣିଛୁ ଯେ କିଛି ସମୟ ପୂର୍ବରୁ ଗ୍ୟାସ୍ ଏଜେନ୍ସିର ସଂଖ୍ୟା ବିଶେଷ ନଥିଲା। ଆଜିକା ସମୟରେ ଏତେ ଗ୍ୟାସ୍ ଏଜେନ୍ସି ହୋଇଯାଇଛି ଏବଂ ଏହି କାରଣରୁ ଆମେ ଆପଣମାନଙ୍କୁ ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ କିଛି ସମସ୍ୟା ହେଉନାହିଁ। ଏହାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ଏକ ନୂଆ ଉପାୟ ବାହାର କରିଛନ୍ତି। ଏହି ଉପାୟ ଦ୍ୱାରା ସିଲିଣ୍ଡର ନେଉଥିବା ବ୍ୟକ୍ତିର ସବସିଡି ତାର ଖାତାରେ ଚାଲିଯାଏ, ଯାହାଫଳରେ ସିଲିଣ୍ଡର କଳାବଜାରୀ ହୋଇପାରୁନାହିଁ। କିନ୍ତୁ ମୋଦି ସରକାର ଏକ ନୂଆ ନିୟମ ସାମ୍ନାକୁ ଆସିଛି। ଆପଣଙ୍କୁ କହିଦେଉଛୁ କି ମୋଦି ସରକାରଙ୍କ ଜାରି କରାଯାଇଥିବା ନୋଟିସ୍ ହିସାବରେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 3000ରୁ କମ୍ ଟଙ୍କା ଅଛି, ତେବେ ଆପଣଙ୍କୁ ଗ୍ୟାସ୍ ସବସିଡି ଦିଆଯିବ ନାହିଁ। ଗ୍ୟାସ୍ ସବସିଡି ଆମେ ଆପଣଙ୍କ ଆକାଉଣ୍ଟରେ ଅତି କମ୍ରେ 3000 ଟଙ୍କା ରଖିଥିବା ଆବଶ୍ୟକ। ସମସ୍ତେ ଜାଣିଛୁ ଯେ ପୂର୍ବ କିଛି ବର୍ଷ ହେବ ଉଜ୍ଜ୍ୱଳା ଯୋଜନା ଅନୁସାରେ 1000 ମହିଳାଙ୍କୁ ଫ୍ରିରେ ଗ୍ୟାସ୍ ସିଲିଣ୍ଡର ମିଳୁଥିଲା, ଯାହାପରେ ତାଙ୍କର ଗ୍ୟାସ୍ ସବସିଡିର ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପକା ହୋଇଯାଉଥିଲା। କିନ୍ତୁ ଏବେ 3000 ଟଙ୍କା ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, ସମୁଦ୍ରରେ ବଳ ଗୋଟାଉଛି ଦୁଇଟି ବାତ୍ୟା, 100 କିଲୋମିଟର ବେଗରେ ବହିବ, ଭସାଇବ ବନ୍ୟା। ମାଡ଼ି ଆସୁଛି ବାତ୍ୟା, ଗୋଟିଏ ନୁହେଁ ବରଂ ଦୁଇ ଦୁଇଟି ବାତ୍ୟା। ଛାରଖାର ହୋଇଯିବ ସବୁକିଛି, ଭୁଜୁଡ଼ିଯିବ ଫସଲ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବ ଲୋକ। ଘର ଭାଙ୍ଗିବା ସହ ପ୍ରବଳ ବର୍ଷା କାରଣରୁ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। ରିପୋର୍ଟ ଅନୁସାରେ ସୋମବାର ସନ୍ଧ୍ୟାରେ ଗଲ୍ଫ ଅଫ୍ ମେକ୍ସିକୋରେ ଟ୍ରପିକାଲ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେଇଛି। ଫ୍ଲୋରିଡାରେ ଦକ୍ଷିଣର ଏହା ବଳ ଗୋଟାଉଛି। ଧୀରେ ଧୀରେ ଏହା ଉପକୂଳକୁ ଆସୁଥିବାରୁ ପ୍ରବଳ ବର୍ଷା ସହ ପବନର ଭୟ ରହିଛି। ଏହାର ପ୍ରଭାବରେ ଫ୍ଲୋରିଡା, ମିସିସିପି, ଆଲାବାମା ଏବଂ ଲୁସିଆନା ଉପରେ ପଡ଼ିପାରେ। ପରେ ଟେକ୍ସାସ୍ ଆଡ଼କୁ ଏହା ଗତି କରିବ ବୋଲି ଅନୁମାନ କରାଯାଉଛି। ଅନ୍ୟ ଦିଗରେ ବର୍ଥା ହେଉଛି ନିକଟ ଅତୀତରେ ଆଟଲାଣ୍ଟିକ୍ ମହାସାଗରରେ ଆସିଥିବା ଦ୍ୱିତୀୟ ସାମୁଦ୍ରିକ ଝଡ଼। ପରବର୍ତ୍ତୀ ଖବର, ସିଜେପି ଆଗରେ ନଇଲେ ମୋଦି ସରକାର, କହିଲେ ଯାହା ଚାହିଁବେ ତାହା ହେବ। ଦିଲ୍ଲୀରେ ସିଜେପି କକ୍ରୋଚ ଜନତା ପାର୍ଟି ତରଫରୁ ଜାରି ରହିଥିବା ପ୍ରତିବାଦ ପ୍ରଦର୍ଶନ ମଧ୍ୟରେ କେନ୍ଦ୍ର ସରକାର ଆଲୋଚନା ପାଇଁ ନିଜର ପ୍ରସ୍ତୁତି ଦେଖାଇଛନ୍ତି। ସରକାରୀ ସୂତ୍ର ଅନୁଯାୟୀ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ସୋନମ ୱାଙ୍ଗଚୁକଙ୍କୁ ଭେଟିଛନ୍ତି। ଏହି ସାକ୍ଷାତ ପ୍ରାୟ 45 ମିନିଟ୍ ଧରି ଚାଲିଥିଲା। ତେବେ ଏସବୁ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି ଯେ ସିଜେପିର ନେତାମାନେ ଯେତେବେଳେ ବି ଆଲୋଚନା ପାଇଁ ସମୟ ଚାହିଁବେ, ସରକାର ସେମାନଙ୍କୁ ଭେଟିବାକୁ ପ୍ରସ୍ତୁତ ଅଛନ୍ତି। ସେ କହିଛନ୍ତି ଯେ ସରକାର ସମସ୍ତ ମୁଦ୍ଦା ଏବଂ ଦିଗ ଉପରେ ଚର୍ଚ୍ଚା କରିବେ ଏବଂ ଆଲୋଚନା ମାଧ୍ୟମରେ ସମାଧାନ ବାହାର କରିବାକୁ ଚେଷ୍ଟା କରାଯିବ। ସିଜେପି ମଧ୍ୟ ସରକାରଙ୍କ ଆଲୋଚନା ପ୍ରସ୍ତାବରେ ସମ୍ମତି ପ୍ରକାଶ କରିଛି। ସିଜେପି ପ୍ରବକ୍ତା ସୌରଭ ଦାସ ବୁଧବାର 22 ଜୁଲାଇରେ କହିଛନ୍ତି ଯେ ସଂଗଠନ ସରକାରଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ। ତେବେ ସେ ଏଥିପାଇଁ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। କେନ୍ଦ୍ର ସରକାରଙ୍କ କହିବା କଥା ହେଉଛି, ଆଲୋଚନାର ଦ୍ୱାର ଖୋଲା ରହିଛି। ସିଜେପି ଯେତେବେଳେ ଚାହିଁବ ସରକାରଙ୍କ ସହ ଆଲୋଚନା କରିପାରିବ। ସରକାର କହିଛନ୍ତି ଯେ ସମସ୍ତ ସମ୍ପୃକ୍ତ ମୁଦ୍ଦାକୁ ଆଲୋଚନା ମାଧ୍ୟମରେ ବୁଝିବା ଏବଂ ସମାଧାନ ବାହାର କରିବାକୁ ଚେଷ୍ଟା କରାଯିବ। ଦିଲ୍ଲୀରେ ସିଜେପିର ବିରୋଧ ପ୍ରଦର୍ଶନ କ୍ରମାଗତ ଭାବେ ଜାରି ରହିଛି। ଏସବୁ ମଧ୍ୟରେ ସରକାର ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନାର ସମ୍ଭାବନା ଉପରେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, 68% ଯାଏ ବଢ଼ିବ କି କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା? ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନଙ୍କ ସୁପାରିଶକୁ ଚାହିଁ ରହିଛନ୍ତି। ଏମିତି ତ ବେତନ କମିଶନଙ୍କ ସୁପାରିଶ ଆସିବାକୁ ପାଖାପାଖି ସମୟ ବର୍ଷେ ରହିଛି, କିନ୍ତୁ ଏହା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନେ ନିଜର ନୂଆ ଦରମା ଓ ଭତ୍ତାକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଆନୁମାନିକ ଫିଟମେଣ୍ଟ ଫର୍ମୁଲା ଆଧାର କରାଯାଉଛି। ବାସ୍ତବରେ କେନ୍ଦ୍ରୀୟ କର୍ମଚାରୀଙ୍କ ମୁଖ୍ୟ ସଂସ୍ଥା ନ୍ୟାସନାଲ କାଉନସିଲ ଜଏଣ୍ଟ କନସଲଟେଟିଭ ମିନିଷ୍ଟ୍ରି ଅଷ୍ଟମ ବେତନ କମିଶନରେ 3.83 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରିବାକୁ ଦାବି କରିଛି। ହେଲେ କିଛି ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ଆକଳନ ବହୁତ ଅଧିକ। କିନ୍ତୁ ଅନେକଙ୍କ ବିଶ୍ୱାସ ଯେ ବେତନ କମିଶନ 2.0ରୁ 2.25 ମଧ୍ୟରେ ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର କରିପାରନ୍ତି। ଯଦି ବେତନ କମିଶନ 2.25 ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର ହୋଇଯାଏ, ତେବେ ଅଷ୍ଟମ ବେତନ ଅନୁଯାୟୀ ଦରମା ପ୍ରାୟ 60,000 ଟଙ୍କା ରହିବ। ପରବର୍ତ୍ତୀ ଖବର, ପୋଲିସ ଟେକି ନେବାରୁ ରାଗିଗଲେ ରାହୁଲ, ଏମିତି କହିଲେ ରାଜନୀତିରେ ଚହଳ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ମଙ୍ଗଳବାର ବିକ୍ଷୋଭ ପ୍ରଦର୍ଶନରେ ବସିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ଅନ୍ୟାନ୍ୟ ଅନେକ ନେତାଙ୍କୁ ପୋଲିସ ଅଟକ ରଖିଛି। ପୋଲିସ ସମସ୍ତ ନେତାଙ୍କୁ ବସେଇ ବସାଇ ପ୍ରଦର୍ଶନ ସ୍ଥଳରୁ ଦୂରକୁ ନେଇଯାଇଛି। ଅଟକ ହେବା ପରେ ରାହୁଲ ଗାନ୍ଧୀ କହିଛନ୍ତି, ମୋଦିଜୀ ଯେତେ ବଳ ପ୍ରୟୋଗ କରିବାର ଅଛି କରନ୍ତୁ, ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ଦିଅନ୍ତୁ, ଛାତ୍ରଛାତ୍ରୀଙ୍କ ନ୍ୟାୟର ଏହି ଲଢ଼େଇ ଆଉ ଅଟକିବ ନାହିଁ। ରାହୁଲ ଗାନ୍ଧୀ କହିଛନ୍ତି, ଗିରଫ କରନ୍ତୁ, ଜେଲରେ ପୁରାନ୍ତୁ, କିଛି ଫରକ ପଡ଼ିବ ନାହିଁ। ମୋଦି ସରକାରଙ୍କ କ୍ଷମତାର ଶକ୍ତିଠାରୁ ଆମ ସତ୍ୟାଗ୍ରହର ଶକ୍ତି ଅନେକ ବଡ଼। ଆମ ପିଲାମାନଙ୍କ ସହ ହୋଇଥିବା ଅତ୍ୟାଚାରର ହିସାବ ତ ଦେବାକୁ ହିଁ ପଡ଼ିବ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଏହି ଧାରଣାରେ ସାମିଲ ହୋଇଥିଲେ। କଂଗ୍ରେସ ନେତାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ତଫା ଦାବି କରି ସାତ ଲୋକ କଲ୍ୟାଣ ମାର୍ଗ ନିକଟରେ ଧାରଣା ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଗୁଣ୍ଡାଗର୍ଦ୍ଦି ଚାଲିବ ନାହିଁ, ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦିଅନ୍ତୁ ଭଳି ନାରାବାଜି କରିଥିଲେ। ଧାରଣା ଆରମ୍ଭ ହେବାର କିଛି ସମୟ ପରେ ପୋଲିସ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ଅନ୍ୟାନ୍ୟ ଅନେକ ନେତାଙ୍କୁ ଅଟକ ରଖିଥିଲା। ଏହା ପୂର୍ବରୁ ଲୋକସଭା ଓ ସାଂସଦ ଚରଣଜିତ ସିଂ ଚନ୍ନି, ସୁଖଜିନ୍ଦର ସିଂ ରାନ୍ଧୱା, ଶଶିକାନ୍ତ ସେନ୍ଥିଲ ଏବଂ ଅନ୍ୟ ନେତାମାନଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ପରବର୍ତ୍ତୀ ଖବର, ସିଜେପି ପ୍ରୋଟେଷ୍ଟ, ଦିଲ୍ଲୀରେ 16ଟି ମେଟ୍ରୋ ଷ୍ଟେସନ ବନ୍ଦ। ଦିଲ୍ଲୀରେ ଯନ୍ତର ମନ୍ତର ସିଜେପି ପ୍ରୋଟେଷ୍ଟ ଚାଲିଛି। ମଙ୍ଗଳବାର ରାତିରେ ଯନ୍ତର ମନ୍ତର ଏବଂ କନଟ ପ୍ଲେସ୍ ଅଞ୍ଚଳରେ ସିଜେପି ପ୍ରଦର୍ଶନକାରୀ ଉତ୍ତେଜନା କରିଥିଲେ। ଏହାପରେ ଦିଲ୍ଲୀ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଏହାରି ଭିତରେ ବଡ଼ ନିଷ୍ପତ୍ତି ନେଇଛି ଡିଏମ୍ଆରସି। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ପକ୍ଷରୁ ଦିଲ୍ଲୀର 16ଟି ମେଟ୍ରୋ ଷ୍ଟେସନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ସୂଚନା ମୁତାବକ ରାଜୀବ ଛକ, ପଟେଲ ଛକ ମେଟ୍ରୋ ଷ୍ଟେସନ ବନ୍ଦ ରହିବ। ଏହା ସହିତ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଏବଂ ଜନପଥ ମେଟ୍ରୋ ସମେତ 16ଟି ମେଟ୍ରୋ ଷ୍ଟେସନ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜୀବ ଛକ ଓ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ରେ ଇଣ୍ଟରଚେଞ୍ଜ ଫ୍ୟାସିଲିଟି ଜାରି ରହିବ। କନଟ ପ୍ଲେସ୍ ଏବଂ ଯନ୍ତର ମନ୍ତର ପାଖରେ ପ୍ରଦର୍ଶନକାରୀଙ୍କ ଉତ୍ତେଜନା ଦେଖି ଡିଏମ୍ଆରସି ଏଭଳି ନିଷ୍ପତ୍ତି ନେଇଛି। ଡିଏମ୍ଆରସି କହିଛି କି ଏହି ନିଷ୍ପତ୍ତି ସୁରକ୍ଷା କାରଣରୁ ନିଆଯାଇଛି। ପରବର୍ତ୍ତୀ ଖବର, ଓମ୍ ବିର୍ଲାଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ, କିଛି ବଡ଼ ହେବାକୁ ଯାଉଛି। ନିଟ୍ ୟୁଜି ପରୀକ୍ଷା ପେପର ଲିକ୍କୁ ନେଇ ସଂସଦରେ ଚାଲିଥିବା ଗତିରୋଧ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଲୋକସଭାରେ ଏହି ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଉପରେ ବିସ୍ତୃତ ଆଲୋଚନା କରିବା ପାଇଁ କେନ୍ଦ୍ର ସରକାର ରାଜି ହୋଇଛନ୍ତି। ଏହି ନିଷ୍ପତ୍ତି ପରେ ତୁରନ୍ତ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂସଦ ଭବନରେ ଲୋକସଭା ସ୍ପିକର ଓମ୍ ବିର୍ଲାଙ୍କୁ ସାକ୍ଷାତ କରିଛନ୍ତି। ଅଧିକାରୀମାନଙ୍କ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ, ଗୃହରେ ନିଟ୍ ପେପର ଲିକ୍ ମାମଲାରେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ସ୍ପଷ୍ଟ କରିବା ପରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପିକର ଓମ୍ ବିର୍ଲାଙ୍କୁ ଚାମ୍ବରକୁ ଯାଇ ତାଙ୍କୁ ଭେଟିଥିଲେ। ଏହି ସାକ୍ଷାତ ସମୟରେ ଆଲୋଚନାର ନିୟମ, ତାରିଖ ଏବଂ ସମୟ ନିର୍ଦ୍ଧାରଣ କରିବା ପାଇଁ ସରକାରଙ୍କ ତରଫରୁ ସ୍ପିକରକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଖିମଜି ଫାଉଣ୍ଡେସନ ପକ୍ଷରୁ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ସେବା। ଓଡ଼ିଶାର ଅନ୍ୟତମ ବିଶ୍ୱସ୍ତ ଓ ପ୍ରସିଦ୍ଧ ଅଳଙ୍କାର ବ୍ରାଣ୍ଡ ଖିମଜି ଜୁଏଲର୍ସ ରଥଯାତ୍ରା 2026ରେ ସମାଜ କଲ୍ୟାଣ ପାଇଁ ନିଜର ପ୍ରତିବଦ୍ଧତାକୁ ପୁନର୍ବାର ଦୋହରାଇଛି। ନିଜର ସିଏସ୍ଆର୍ ଶାଖା ଖିମଜି ଫାଉଣ୍ଡେସନ ମାଧ୍ୟମରେ ରଥଯାତ୍ରା ପାଇଁ ଆସିଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ସହାୟତା କରିବା ପାଇଁ ପୁରୀରେ ଅନେକ ସେବାମୂଳକ ପଦକ୍ଷେପ କରିଛି। ଖିମଜି ଫାଉଣ୍ଡେସନ ପରିବାର ଓ ଖିମଜି ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ମିତେଶ ଖିମଜି ରଥଯାତ୍ରାରେ ଏହି ପବିତ୍ର ଅବସରରେ ଆନ୍ତରିକ ଶୁଭେଚ୍ଛା ଜଣାଇଛନ୍ତି। ସେ ଓଡ଼ିଶାର ଜନସାଧାରଣଙ୍କ ଶାନ୍ତି, ଖୁସି ଓ ଉତ୍ତମ ସ୍ୱାସ୍ଥ୍ୟ ସମୃଦ୍ଧି କାମନା କରି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସେବାର ନିଜ ପରମ୍ପରାକୁ ଜାରି ରଖି ଖିମଜି ଫାଉଣ୍ଡେସନ ବଡ଼ଦାଣ୍ଡର ପ୍ରମୁଖ ସ୍ଥାନଗୁଡ଼ିକରେ ଜଳସିଞ୍ଚନ ଗାଡ଼ିଗୁଡ଼ିକୁ ନିୟୋଜିତ କରିଥିଲା। ଏହି ପଦକ୍ଷେପ ପ୍ରଚଣ୍ଡ ଖରା ଓ ଆର୍ଦ୍ରତାରୁ ଆବଶ୍ୟକୀୟ ଆଶ୍ୱସ୍ତି ପ୍ରଦାନ କରିଥିଲା। ତାହା ଏହି ପବିତ୍ର ଉତ୍ସବରେ ଭାଗ ନେଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଅଧିକ ଆରାମଦାୟକ ଓ ଆଧ୍ୟାତ୍ମିକ ଭାବେ ସମୃଦ୍ଧ ଅନୁଭୂତି ସୁନିଶ୍ଚିତ କରିବାରେ ସାହାଯ୍ୟ କରିଥିଲା। ଏହା ବ୍ୟତୀତ ଫାଉଣ୍ଡେସନ ପୂର୍ବରୁ ରହିବା ବ୍ୟବସ୍ଥା ନ କରି ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ ପୁରୀ ସମୁଦ୍ର କୂଳରେ 30,000 ବର୍ଗଫୁଟର ମାଗଣା ରାତ୍ରି ଆଶ୍ରୟସ୍ଥଳ ସ୍ଥାପନ କରିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଓ ରୂପା ଦର, ଚମକ ଖାଇଲା ଗ୍ରାହକ। ଯୁଦ୍ଧ ଭିତରେ ବୁଧବାର ପୁଣି ବଢ଼ିଛି ସୁନା ଦର। ଘରୋଇ ସ୍ପଟ ବଜାରରେ ସୁନା ସବୁଜ ସଂକେତରେ କାରବାର କରୁଥିବା ଦେଖାଯାଇଛି। ଗୁଡ୍ ରିଟର୍ଣ୍ଣସ ଅନୁଯାୟୀ ଆଜି ସକାଳ 11ଟା 21 ମିନିଟ୍ରେ ଦିଲ୍ଲୀରେ 24 କ୍ୟାରେଟ୍ ସୁନା 2190 ଟଙ୍କା ବୃଦ୍ଧି ପାଇ 1,46,560 ଟଙ୍କା ପ୍ରତି 10 ଗ୍ରାମରେ କାରବାର କରୁଛି। ସେହିପରି 22 କ୍ୟାରେଟ୍ ସୁନା 2100 ଟଙ୍କା ବଢ଼ି 1,34,450 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। 18 କ୍ୟାରେଟ୍ ସୁନା ଦର ମଧ୍ୟ 1720 ବୃଦ୍ଧି ପାଇ 1,10,030ରେ କାରବାର କରୁଛି। ସେହିପରି ଚେନ୍ନାଇରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1,46,510 ଟଙ୍କାରେ ବିକ୍ରି ହେଉଥିବା ବେଳେ 22 କ୍ୟାରେଟ୍ ସୁନା 1,34,300 ଟଙ୍କାରେ ଏବଂ 18 କ୍ୟାରେଟ୍ ସୁନା 1,12,456 ଟଙ୍କାରେ ବିକ୍ରି ହେଉଛି। ଠିକ୍ ସେମିତି ମୁମ୍ବାଇରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,46,501 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 1,34,300 ଟଙ୍କା ଏବଂ 18 କ୍ୟାରେଟ୍ ସୁନା 1,09,880 ଟଙ୍କାରେ ବିକ୍ରି ହେଉଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.